ମାର୍କେଟରେ ଧମାକା କଲା ଜିଓ, ଲଞ୍ଚ କଲା ଶସ୍ତା 5G ପ୍ଲାନ୍, ଆରମ୍ଭ ମାତ୍ର 51 ଟଙ୍କାରୁ। ଦର୍ଶକ ବନ୍ଧୁ, ଜିଓ ନିଜ ରିଚାର୍ଜ ପୋର୍ଟଫୋଲିଓକୁ କରିଛି ଅପଡେଟ୍। କମ୍ପାନୀ ତମାମ ପ୍ଲାନ୍ର ଦାମ ବୃଦ୍ଧି କରିଛି। ଏଥିସହିତ ଏବେ ଅନଲିମିଟେଡ୍ 5G data ବି ସବୁ ପ୍ଲାନ୍ରେ ମିଳିବ ନାହିଁ। କମ୍ପାନୀ ଡେଲି 2 GB data କିମ୍ବା ତାଠୁ ଅଧିକ ପ୍ଲାନ୍ରେ ଏବେ ଅନଲିମିଟେଡ୍ 5G data ଦେଉଛି। 5G data upgrade plan remove କରିଛି କମ୍ପାନୀ। ଜିଓ ନୂଆ 5G data booster plans launch କରିଛି, ଯାହାର ଦାମ ଆରମ୍ଭ ହେଉଛି ମାତ୍ର 51 ଟଙ୍କାରୁ। 51 ଟଙ୍କାର ଡାଟା ବୁଷ୍ଟରେ ଜିଓ ୟୁଜରଙ୍କୁ ଅନଲିମିଟେଡ୍ 5G ସହିତ 3 GB data ମିଳିବ। ଏହାର ଭ୍ୟାଲିଡିଟି ଆକ୍ଟିଭ ବେସ୍ ପ୍ଲାନ୍ ଯାଏଁ ରହିବ। ଏମିତି ୟୁଜର ଯାହାଙ୍କ ପାଖରେ ଡେଲି 1.5 ଜିବି ଡାଟା ବିଶିଷ୍ଟ ଆକ୍ଟିଭ ପ୍ଲାନ୍ ଅଛି, ଯାହାର ଭ୍ୟାଲିଡିଟି ଏକ ମାସ ପର୍ଯ୍ୟନ୍ତ ଥିବ, ସେମାନେ ଏହି ପ୍ଲାନ୍ କିଣିପାରିବେ। ଏହିପରି ଭାବରେ 101 ଟଙ୍କିଆ ପ୍ଲାନ୍ରେ ଅନଲିମିଟେଡ୍ 5G ସହିତ 6 GB 4G data ମିଳେ। ଏଥିପାଇଁ ୟୁଜରଙ୍କ ପାଖରେ ଆକ୍ଟିଭ ବେସ୍ ପ୍ଲାନ୍ ମଧ୍ୟ ରହିଥିବା ଦରକାର। ଏହି ପ୍ଲାନ୍ରେ 1 ଜିବି କିମ୍ବା 1.5 ଜିବି ଡାଟା ଥିବା ୟୁଜର ରିଚାର୍ଜ କରିପାରିବେ। ଏଥିପାଇଁ 2 ମାସର ଭ୍ୟାଲିଡିଟି ବିଶିଷ୍ଟ ପ୍ଲାନ୍ ରହିଥିବା ଆବଶ୍ୟକ। ଶେଷରେ ଆସିବ 151 ଟଙ୍କିଆ ପ୍ଲାନ୍, ଯେଉଁଥିରେ ୟୁଜରଙ୍କୁ ଅନଲିମିଟେଡ୍ 5G data ସହିତ 9 GB 4G data ମିଳିବ। ଆଉ ଏହି ପ୍ଲାନ୍କୁ 3 ମାସର ଭ୍ୟାଲିଡିଟି ଏବଂ ଡେଲି 1.5 ଜିବି ଡାଟା ପ୍ଲାନ୍ ସହିତ ରିଚାର୍ଜ ମଧ୍ୟ କରାଯାଇପାରେ। Bureau report, Odisha Bhaskar.